ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣାକୁ ବିରୋଧ କରି ପ୍ରତିବାଦ କରାଯାଇଛି। ଏଥିସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଓ ପେନ୍ସନ ଦାବିରେ ଆଜି ଜୟଦେବ ଭବନ ଆଗରେ ଅନେକ ବରିଷ୍ଠ ସାମ୍ବାଦିକ ପ୍ରତିବାଦ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଲୋକସେବା ଭବନକୁ ସାମ୍ବାଦିକଙ୍କ ଯିବା ଉପରେ କଟକଣା ଲଗାଯିବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଦୁଃଖଦାୟକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ଲୋକଙ୍କ ପାଖରେ ସରକାରଙ୍କ ସେବା ପହଞ୍ଚାଇବା, ସରକାରଙ୍କ ସେବା ଦ୍ୱାରା ଲୋକେ କେତେ ଉପକୃତ ହେଉଛନ୍ତି ତାହା ମଧ୍ୟ ଜଣାଇବା ସାମ୍ବାଦିକଙ୍କ ଧର୍ମ। ତେଣୁ ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ବନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି।
ଲୋକସେବା ଭବନ ଯେଉଁଟା ହେଉଛି ଗୋଟେ ପବ୍ଲିକ୍ ପ୍ଲେସ୍, ଯାହାକୁ ପୂର୍ବରୁ ସଚିବାଳୟ କୁହାହେଉଥିଲା, ସେଇଟା ହେଉଛି ଓଡ଼ିଶା ଶାସନର ପ୍ରାଣକେନ୍ଦ୍ର। ସେଠି ସମସ୍ତ ଶାସନ ଏବଂ ସମସ୍ତ ଦେଶ ରାଜ୍ୟର ସମସ୍ତ ବ୍ୟବସ୍ଥା ସେଠି ନିୟନ୍ତ୍ରିତ ହୁଏ। ସେଠିକି ଗଣମାଧ୍ୟମ ସାମ୍ବାଦିକମାନଙ୍କ ପ୍ରବେଶ ଉପରେ ଗୋଟେ କଟକଣା ଲାଗୁ କରାହେଇଛି। ଅତ୍ୟନ୍ତ ଦୁଃଖଦାୟକ ନିଷ୍ପତ୍ତି, ଏ ଗୋଟେ ଅମଲାତାନ୍ତ୍ରିକ ନିଷ୍ପତ୍ତି ଏବଂ ଏଇଟା ପ୍ରତ୍ୟାହାର ହେବା ନିହାତି ଦରକାର। କାରଣ ଗଣମାଧ୍ୟମ ବ୍ୟକ୍ତିତ୍ୱ ଯଦି ନ ଯିବେ ତାହେଲେ ଲୋକଙ୍କର ସ୍ୱର ସଚିବାଳୟ ପହଞ୍ଚି ପାରିବନି।
ସାମ୍ବାଦିକମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ କୌଣସି ପ୍ରକାର ସାମାଜିକ ନିରାପତ୍ତା ଯେଉଁ ଦୂରତା ରହିଛି ତାକୁ ଭାଙ୍ଗିବେ ନାହିଁ, ତାକୁ ପାଳନ କରିକିରି ସେମାନେ ସମ୍ବାଦ ସଂଗ୍ରହ କରିବେ। ଯଦି ସେଇଟା ଦିଆଯିବ ତାହେଲେ ଆମେ କହିପାରିବା ଯେଉଁ ସରକାର ଏବଂ ଆପଣଙ୍କର ଲୋକମାନଙ୍କ ଭିତରେ ଯେଉଁ ଗୋଟେ ବ୍ୟବଧାନ ରହୁଛି ପ୍ରକୃତ ଖବର ପାଇବାରେ, ସେ ବ୍ୟବଧାନଟା ଯେଉଁ ରହୁଛି ସେଇଟା ରହିବ ନାହିଁ।
ଭାରତବର୍ଷର ଏକ ନୂଆ ପ୍ରକାର ନିୟମ ସରକାର ଏଠି କରିଛନ୍ତି। ଲୋକସେବା ଭବନ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। ଯେଉଁ ସେବା ସମ୍ପର୍କରେ ଯେଉଁ ଦୁର୍ବଳତା ଦୋଷଦୁର୍ବଳତା ଥାଏ ତାକୁ ସାମ୍ବାଦିକମାନେ ଲୋକଙ୍କ ପାଖରେ ପ୍ରକାଶ କରିବେ ଏବଂ ତାକୁ ସଂଶୋଧନ କରିବା ପାଇଁ ଗୋଟେ ବାଟ ସୃଷ୍ଟି ହୁଏ ଗଣମାଧ୍ୟମ ଜରିଆରେ, ଏବଂ ଲୋକମାନଙ୍କ ପାଖରେ ଏ ସେବାକୁ ପହଞ୍ଚାଇବାରେ ମଧ୍ୟ ଗଣମାଧ୍ୟମର ଭୂମିକା ଥାଏ। ଏ ଦୁଇଟି କଥାରେ ଲୋକମାନଙ୍କୁ ସେବାଠାରୁ ଦୂର କରିବାରେ ସରକାରଙ୍କର ଆଉ ଲୋକମାନଙ୍କ ଭିତରେ ଗୋଟେ ବ୍ୟବଧାନ ତିଆରି କରିବା ପାଇଁ ବୋଧେ ଆଇନ ତିଆରି ହେଇଛି।